ହେ ପ୍ରଭୁ, ମତେ ଆଉ ଏ ଦୁନିଆରେ ପାର ଉଦ୍ଧାର କର। ମୁଁ ଆଉ ଏ ସମାଜରେ ଚଳିପାରିବିନି। ହେ ଭଗବାନ, କ'ଣ କହିବ କହିଲ? ହୟ, ତୁ ଗୋଟା ବୋହୂ ପିଲାଟା ହେଇଛୁ, ହାଁ, ନାତୁଣୀ ବୋହୂ ହେଲି ବୋଲିକିରି ତୋର ଲଜ୍ଜା ସରମ ଟିକେ ନାହିଁ? ହାଁ, ଏ ତ ଗାଁ ଟୋକାକୁ ନେଇକିରି ଯା ଥେଇ ଥେଇ ହେଉଛି, ମତେ ଗାଁ ଦାଣ୍ଡରେ ଚଲେଇ ଦଉନା ହଇଲ। ହାଁ, ତୁ ରାତି ଯାକ ତ ମତେ ଶୋଇ ଦଉନୁ, ସେ ଗାଁ ଟୋକା ମାନଙ୍କୁ ନେଇ କ'ଣ ତୁ ଥେଇ ଥେଇ ହଉଛୁ ରାତି ଯାକ ଯେ ମଣିଷ ଟିକେ ଶାନ୍ତିରେ ଟିକେ ଶୁଆଇ ପାରୁନି। କ'ଣ କହିବ? ନାତିଟା ମୋର ଟିକେ କାଳିଆ ଭୁଆଁ ବେଲିକିରି ତାକୁ ଝୁଅ ଦଉନଥିଲେ। ଗୋଟା ପୁଅ ମୋର ବାଛି ବାଛିକିରି କ'ଣ ତା ମୁହଁ ଦେଖିକିରି ଆଣିଛି ଗୋଟା ଗୋରି ବୋହୂ ଯେ ଯାହା ତ କରୁଛି କରୁଛି, ଲଜ୍ଜା ସରମରେ ମୁଁ ଆଉ ବାଟ ଠକିକି ଚାଲି ପାରୁନି। ମୋ ଭାଗ୍ୟ, ହେ ପ୍ରଭୁ, ମତେ ଆଉ ତୁ ଆଉ ଏତେ ଦୁନିଆରେ ରଖନା, ମତେ ତୁ ନେଇଯା। ମୋ ଝିଅ କ'ଣ ହେଲାଣି? ସେ ଟୋକା ମାନଙ୍କୁ ନେଇ ଗୋଟେ କ'ଣ ଭାଡ଼ିଓ କରୁଛି ଯେ, ଏ ଟୋକା ଭାଡୁଅ ନେଇକିରି ଭିଡ଼ିଓ କରୁଛି, ମୁଣ୍ଡ ଖରାପ କରିଦଉଛି। ରାତି ଯାକ ଶୋଇଦଉନି ମଣିଷ, ଧିଅ ମୁଣ୍ଡ ହେମାଳ ହେଇଗଲାଣି। କ'ଣ କରିବି? ରବା, ମୁଁ ଥକା ହେଇଗଲାଣି, ଟିକେ ବସି ପଡ଼େ। କ'ଣ କହ କହ କହ।
ଓହୋ ଜେଜେମା, ଆପଣ ଏତେ ବଡ ପାଟି କରୁଛନ୍ତି ଯେ ସବୁ ନଏଜ ଗୁଡା ପଳଉଛି, ମୁଁ ଠିକ ସେ ରିଲ୍ସ ବି କରିପାରୁନି।
ରିଲି କରୁଛୁ କି ରିଲି କରୁଛୁ?
ଓହୋ ଜେଜେମା, ଆପଣ ବୁଝିପାରିବେନି, ଆପଣ ସେକଳ ଲୋକ ନା, ସେଥିପାଇଁ ବୁଝିପାରିବେନି। ରିଲ୍ସ ମାନେ ଭିଡିଓ।
ହେଲା, ତୁ ରିଲ୍ କରିବୁ ବୋଲି ଘରେ କରୁନୁ? ହାଁ, ଏ ଗାଁ ଟୋକା ମାନଙ୍କୁ ନେଇକି ଘର ଭିତରେ ଯୋଉ ଥେଇ ଥେଇ ହଉଛୁ, ଏ ଗାଁ ମାଇପଙ୍କ ଆଗରେ ମୁଁ କି ଚାଲି ପାରୁଛୁ ଟି?
ଠିକ ଅଛି ଜେଜେମା, ଯଦି ଆପଣ ନା ଅନ୍ୟମାନଙ୍କ କଥା ଶୁଣିକି ମତେ ଏମିତି ସେମିତି କହୁଛନ୍ତି, ତାହେଲେ ଗୋଟେ କାମ କରୁଛି, ମୁଁ ଏଠୁ ପଳଉଛି।
ହେ ହେ ରାମ, ଏ ବୋଉ, ତୁ କାଇଁ ପାଟି କରୁଛୁ? ମୁଁ ସେଠି ବସିଥିଲି, ମତେ ସାଙ୍ଗେ ସାଙ୍ଗେ କହିଲେ ତୁମ ବୋଉ କ'ଣ ପାଟି କଲାଣି। ମୁଁ ଦୌଡ଼ିକି ଆସିଲି। କ'ଣ ହେଇଛି କହିଲୁ?
ଲୋକମାନେ କ'ଣ ଟୁପୁର ଟାପୁର ହଉଛନ୍ତି ଶୁଣୁଛୁ ଟି? କାନରେ ପଶୁଛି ନା ନାଇଁ?
କ'ଣ ଟୁପୁର ଟାପୁର ମତେ ଖୋଲିକିରି କହୁନୁ।
ଦିନ ଯାକ ତ ସେ ଟୋକା ମାନଙ୍କୁ ଡାକିକିରି ଘରେ ପୁରେଇକି ଗୋଟେ ତାମସା କରୁଛୁ, ରାତି ଯାକ ତ କଣ ଦୁଲ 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 ହେଇକିରି କଣ ଖାଲି ଥେଇ ଥେଇକି ନାଚିଲା। ହାଁ, ମଣିଷ ପୁଣି ଟିକେ ବିଶ୍ରାମ କରିବି ନା ନାଇଁ ବା? କହୁନୁ ମତେ ଟିକେ କହ।
ଆରେ ଆଜିକାଲି ଏ ବୋହୁ, ତୁ ତ କହିଲୁ ମୋ ପାଦ ଦେଖିକିରି ମୋ ଚଏସ୍ କରିଦେଲି ଯେ ସେ ହେଉଛି ଲକ୍ଷ୍ମୀ ପ୍ରତିମା।
ନାଇଁ ନାଇଁ, ତୁ ଯୋଉଟା କହିଲୁ ଠିକ ଯାଏ। ହେଁ, ତୁ ମୁଁ ପାଦ ଦେଖିକିରି ଆଣିଥିଲି, ତୁ ମୁହଁ ଦେଖିକି ଆଣିଥିଲୁ, ଠିକ କଥା। ତାର ଛୋଟିଆ ଛୋଟିଆ ପାଦ ଥିଲା। ହାଁ, ପୁଅଟା ମୋର କଳା, ମୁଁ କହିଲି କଳାକୁ ଜଗନ୍ନାଥକୁ ଇଏ ଲକ୍ଷ୍ମୀ ଠାକୁରାଣୀ ଭଳିଆ ଲାଗିବ, କିନ୍ତୁ ଏମିତି ମୁଇର ଗୁଣ ଅଛି ବୋଲି ମୁଁ ଜାଣିନଥିଲି। ନାତିଟା ମୋର କଳା ବୋଲିକିରି ପୁଅ ମୋର ବାଛି ବାଛିକି ଗୋଟା ଗୋରି ମାଇକିନିଆ ନେଇ ଆଇଛି ତ। ଓ
ତୋ ନାତି ସକାଶେ ଆମେ କେତେ ବୁଲୁଥିଲେ, ଆମକୁ ଝିଅ କେହି ଦଉନଥିଲେ। ବୋହୁ ଆଉ କରିପାରିଥାନ୍ତୁ? ସେ ପା ଯାହା ଦୁଆର ମୁଁ ଯାଉଛି, ପିଲା ଲୁଚେଇ ଦେଉଛନ୍ତି, ପିଲାଙ୍କ ଦେହ ଖରାପ ହେଇଯାଉଛି। ଏଡ଼େ ବଡ଼ କଳା ମୁହଁକୁ ଦେଖିକିରି ସାଇ ସାରା କହୁଛନ୍ତି ତୁମ ପୁଅକୁ କହିବ ରାତିରେ ଆସିବନି ଆମ ଘରକୁ, ଛାନିଆ ହଉଛନ୍ତି। ଆଉ ତାପରେ କାଳିଆ ଭୁଆ ମୁହଁଟା କେଡ଼େ କଦର୍ଯ୍ୟ, କେତେ କଷ୍ଟରେ ବୋହୂଠୁ ମୁଁ ପାଇଛି। ତୁ ଏକୁଟିଆ ଘରେ ଅଛୁ, ମୁଁ ବି ଏକୁଟିଆ ଘରେ ଅଛି। ମୋ ସ୍ତ୍ରୀ ମଲାଣି କେଉଁ ଦିନରୁ। ସେ ପାଣି ମୁନ୍ଦେ ଦେବୁ କି ଆମ ପାଖରେ ରହିଛି, ଆମକୁ ଆହା ବୋଲି କହିବାକୁ ପଦେ କେହି ନାହିଁ। ତୁ ସେମିତି ହୋନା, ସେଠୁ କୁଆଡ଼େ କ'ଣ ପଳେଇଲେ ସେଠୁ ତାପରେ ନାମ ନେବୁ।
ତୁ ଯାହା କରୁଛୁ କର, ଏ ଗାଁ ଠୋକା ଗୁରାକୁ ଡାକିକିରି ଘର ଭିତରେ ପୁରେଇ ଯୋଉ ଥେଇ ଥେଇ ହଉଛୁ, ମୁଁ ଗାଁରେ ମୁହଁ ଟେକିକି ଚାଲିପାରୁନି।
ଦେଖୁଛନ୍ତି ବାପା, ଦେଖୁଛନ୍ତି ଜେଜେମା କେମିତି କଥାବାର୍ତ୍ତା କରୁଛନ୍ତି? ଶୁଣନ୍ତୁ, ତାଙ୍କର ଯଦି କିଛି ଅସୁବିଧା ହଉଛି କି ଆପଣମାନଙ୍କର ଯଦି କିଛି ଅସୁବିଧା ହଉଛି, ତାହେଲେ ମୁଁ ଘର ଛାଡ଼ି ପଳେଇବି।
ଶୁଣ ଶୁଣ, ସେ ପୁରୁଣା କାଳିଆ ଲୋକ। ଏ ବୋଉ, ତୁ ପୁରୁଣା କାଳିଆ ଲୋକ, ମୋଟେ ସେଗୁଡ଼ା ଧରନା। ଆଜିକାଲି କେତେ କଥା କରୁଛନ୍ତି ପିଲାମାନେ। ଯଦି ସେ କରୁଛି, ଆସ୍ତେ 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 ତାକୁ ବୁଝେଇବା ନାଇଁ। ବଡ଼ ପାଟି କଲେ ସେ କଥା ମାନିବ?
ଆରେ ଆମେ ତ ପୁରୁଣା କାଳିଆ ଲୋକ।
ପୁରୁଣା କାଳିଆ ଲୋକ।
ମୁଁ କଣ କରିବି? ମୋ ଦେହରେ ଏଗୁଡ଼ା ବରଦାସ୍ତ
ତୁ ଦେଖୁ ତ ମୋ ସ୍ତ୍ରୀଟି ନାହିଁ, କୋଉ ଦିନରୁ ମଲାଣି। ମୁଁ ଏକୁଟିଆ, ତୁ ଏକୁଟିଆ, ଆମକୁ ପକେଇବ ଉଠେଇବ ସେଇ ପାଣି ଡବା ଦଉଛି। ଆମ ପୁଅ ତ ହେଲା ଏଭଳିଆ ଅବସ୍ଥା ତାର, ଦେଖିଲେ ତାକୁ ବିରକ୍ତି ଲାଗୁଛି। ଆଉ ସେ କେମିତି ତାକୁ ଆଦରିକି ରହିଛି କହ। ତୁ ଏମିତି ହେଲେ ସେ ପଳେଇବ, ତାପରେ ତ ନାମ ନଉଥିବୁ, ଗୁଣ ଗାଉଥିବୁ। ବାଜ୍ୟ ଲୋକ।
ହଁ, ସେଇଟା ବି ଗୋଟେ କଥା।
ଆଉ
କେତେ ଆଉ ସହିବି ମୁଁ? ଏ ଗାଁ ମାଇପେ ଯୋଉ ଟୁପୁର ଟାପୁର ଫୁସୁର ଫାସୁର ହଉଛନ୍ତି, ମତେ ଭାରି ଲଜ୍ଜା ଲାଗୁଛି ରେ।
ଗାଁ କଥା ଗାଁରେ ଥାଉ।
ଆଚ୍ଛା କହିଲୁ, ଆମେ ତ ଏମିତି ସହିପାରୁନି ବୋଲିକିରି କାନ୍ଦୁଛେ, ସେ ନାତି ଟୋକାଟା ମୋର କଣ ଭିତରେ ଭିତରେ କାନ୍ଦୁଥବ, ମୁଁ ସେଇ ଗୋଟାକ ଭାବୁଛି।
ଆମ ପୁଅଟି ଯଦି ଅସୁବିଧା ହେଲା, ସେ ତାର ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେବେ। ତୁ କାହିଁ ମୁଣ୍ଡ ପୁରଉଛୁ ସେଥିରେ ମ, ତାଙ୍କ କଥାରେ? ସେ ତାର କ'ଣ ହଉଛି ହଉ। ଆମେ କହିଲେ ଗୋଟା ଲୋକ ହସିବେ, ସେମିତି ହୋନା, ମୋ କଥା ମାନ। ତୁ ପାଦ ଦେଖିକି ତାକୁ ଚଏସ୍ କରିଛୁ, ଆଉ ମୁଁ ପା ତା ମୁହଁ ଦେଖିକି ଚଏସ୍ କରିଛି। ତୁ ପୁଣି କାହିଁ ଏ କଥା କହୁଛୁ? କହନା, ହେଲେ ଲାଜ କଥା ଏଗୁଡ଼ା, ଲୋକ ଶୁଣିଲେ ଆମକୁ ନିନ୍ଦା ଦେବେ। ହେଲା।
ଏ ବୟସରେ ଏ କଷ୍ଟ ଆଉ କରିପାରିବିନି ପ୍ରଭୁ।
ହ୍ୟାଲୋ ବୋଉ, ତୁ କ'ଣ ଏ ଫୁଲ ତୋଳୁଛୁ ସକାଳୁ ସକାଳୁ? ଆଉ ସେ ବୋହୂ ନାହିଁ କି?
ମୁଁ କ'ଣ ଫୁଲ ତୋଳୁଛି?
ହଁ।
ତତେ ଦେଖାଯାଉନି? ଆରେ ବୋହୂଟା ତ ରାତି ଯାକ ଥେଇ ଥେଇ ହେଇକିରି ଏଇ ଭୋରୁ ଭୋରୁ ଶୋଇଲା। ଶୋଇଲା ବେଳକୁ ତାର ନିଦ ଭାଙ୍ଗିବ ଯାଇକି 10ଟା ବେଳକୁ। ଏ 10ଟା ବେଳକୁ ଠାକୁର ପୂଜା ଫୁଲ ତୋଳା ହବ? ହେଇ ହେଇ।
ଶୁଣୁ।
କଣ ଶୁଣିବି?
ଆଉ ଅଧଘଣ୍ଟା ପରେ ସେ ଉଠିକି କରିବନି। ତୁ ଛାନିଆ ମାନିଆ କାହିଁକି ହଉଛୁ?
ଅଧଘଣ୍ଟା ପରେ ଉଠିବ?
ତୁ କାହିଁ ମୋ କଥା ଉପରେ ଚଢିକିରି କହିଲୁ?
କଣ ତୋ ଉପରେ କଥା ଉପରେ ଚଢିଲି, ମତେ ଟିକେ କହିଲୁ।
କହୁଛି, ଯଦି ବୋଉ ସିଏ ଆସିବ ଡେରିରେ ଟିକେ, ବୋହୂଟା ତ ଆମେ ଚଳେଇବା ନା ଆଉ। ମୁଁ ବା ତା ମୁହଁ ଦେଖି ତାକୁ ବୋହୂ କରିଛି, ତୁ ବା ତା ପାଦ ଦେଖି ତାକୁ ବୋହୂ କରିଛୁ।
ହେତା ସେଇ କଥାଟାକୁ ତୁ 50 ଥର କଣ ମତେ ଘୁରେଇ ଘୁରେଇ ହଁ, କହିଥିଲି।
ତୁ ତ କହିଲୁ ଲକ୍ଷ୍ମୀ ପାଦ ଆଉ।
ପାଣି କଣ ମୁଇଁ ସକାଳେ କୋଉଠି ସିଆଡ଼କୁ ଯା।
ସେଇ ଗନ୍ଧିଆ ଆସିଲାଣି।
ହେଲେ ବାପା, ହଁ, ତାର ତ ବୋହୂଟା ଏମିତି ଇଏ ମାନେ ହୁକୁମତା ହଉଛି, ତାକୁ ଟିକେ ତୁ ଇଏ କରିବୁନି, ତାଗିଦା କରିବୁନି? ନାଇଁ ନାଇଁ, ଇଏ ବୟସରେ ମୁଁ ଫୁଲ ତୋଳିବି, ତତେ ଭଲ ଦେଖାଯାଉଛି କହିଲୁ? ରାତି ଯାକ ତ ଟୋକାକୁ ନେଇକି ଘରେ ଥେଇ ଥେଇ ହେଲା, ସେଗୁଡ଼ା ତୁ ଟିକେ ଆକଟ କରିବୁ।
ତମେ କଣ ଜାଣିଛ? ମୁଁ ବା ତାକୁ କହିଲେ ସେ ରାଗିଯିବ ମୋ ଉପରେ। ଯଦି ସେ ରାଗିଯିବ, ଘର ଛାଡ଼ିଦବ। ଘର ଛାଡ଼ିକି ସେଠୁ କୁଆଡ଼େ ପଳେଇବ। ଘର ଛାଡ଼ିକି ପଳେଇଲା ପରେ ଆମ ଘର କାମ କିଏ କରିବ?
ଆରେ ହୁଣ୍ଡା ହୁଣ୍ଡା ବାଇଆଟା ବୋଲି ଏଇମିତିଆ କଥା କହନ୍ତି ବାଇଆ ମାନେ। ମୁଁ ଯେତେବେଳେ ତୋ ବୋଉକୁ ବାହା ହେଇଥିଲି, ତୋ ବୋଉର ମନେ ନ ପଡ଼ିଲେ ମୁଁ ତାକୁ ବୁଝେଇ ଦିଏ, ସେ ଆସ୍ତେ ଆସ୍ତେ ସବୁ ବୁଝିଗଲା। ସେମିତି ତୁ ତାକୁ ବୁଝେଇବୁ, ତାକୁ କହିବୁ ଯେ ମୋ ସାଙ୍ଗରେ କଥା ହେବୁ, ମୋ ସାଙ୍ଗରେ ହସିବୁ, ମୋ ସାଙ୍ଗରେ ବସିବୁ, ମୋ ସାଙ୍ଗରେ ଶୋଇବୁ, ସବୁ ମୋ ସାଙ୍ଗରେ କରିବୁ, ଆଉ କାହା ସାଙ୍ଗରେ କରିବୁ।
ବା ତାକୁ ଥରେ କହିଲି, ସେ ମତେ ବୁଝେଇଦେଲା ଯେ ମୁଁ ବି ବୁଝିଗଲି। ଦିନ ବେଳା ପିଲାମାନେ ସବୁ ଆସିକି ତା ସହିତ ଖେଳକୁଦା କରୁଛନ୍ତି, ଯାହା ଗପସପ ହଉଛନ୍ତି। ମୁଁ ରାତିରେ ସେମିତି ତା ସହିତ ଲୁଚକାଳି ଖେଳୁଛି, ଖେଳୁଛି, ଖେଳୁଛି।
ଆରେ, ଲୁଚୁକାଳି କଣ ଖେଳୁଛୁ?
ବାପା, ଲୁଚକାଳି କଣ ଜାଣିଛ? ମୁଁ ତ କଳା, ରାତିରେ ଲାଇଟ୍ ଲିଭେଇ ଦଉଛି, ସିଏ ମତେ ଖୋଜିକିରି ଆଉ ପାଉନି, ମୁଁ ବି ତାକୁ ଧରା ଛୁଆଁ ଦଉନି। ଏମିତି ହଉ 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 ଭୋର ହେଇଯାଉଛି। ସିଏ ମତେ ଖୋଜୁଛି, ମୁଁ ତାକୁ ଖୋଜୁଛି।
ଲୋକ ହସିବେ, କୋଉଠି କହିବୁନି।
କାହିଁ, ଖେଳ ହଉ ହଉ ଭୋର ହେଇଯାଉଛି, ଆଉ କେହି କାହାକୁ ପାଉନି।
ଦେଖିଲ ବୋଉ, ଦେଖ।
କଣ କହିବି ହେ ପ୍ରଭୁ।
କାହିଁକି ଏମିତି ହଉଛୁ? ଆରେ ତୁ କେମିତି ସଂସାର ଚଳେଇବୁ ଆମ ପରେ, ମୁଁ ସେ କଥା ଭାବୁଛି। ତୁ କାହିଁକି ଏମିତି ହଉଛୁ? ଆରେ ଟିକେ ବୁଦ୍ଧି ଖଟା, ଆଁ? ବୋକା ଭଳିଆ ହଉଛୁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ।
କଣ କହିବ କହିବ।
କିଏ ଗୋଟେ ଫୋନ କଲା। ରହ, ଏତେ ତଥ୍ୟ କଣ? ହଁ, ଉଠଉଛି ଭାଉଜ। ହଁ, ହ୍ୟାଲୋ।
କଣ କରୁଛ?
ଧଣ୍ଡ ଏବେ ଗଣ୍ଡ ଭିତରକୁ ଯାଉଛି, ମାନେ ଗାଡି ଚଲେଇବାକୁ ଯାଉଥିଲି। ତମେ କଣ କରୁଛ?
ମୁଁ ଏଇଠି ବସିଥିଲି, ତମ କଥା ଟିକେ ମନେ ପଡିଗଲା ତ ସେଇଥିପାଇଁ ଫୋନଟା କରିଦେଲି ଆଉ।
ସତ କହୁଛ? ତମେ ମୋ କଥା ମନେ ପକେଇଲ?
ମୁଁ କଣ କହୁଥିଲି କହିଲ, ତମେ ଟିକେ ଆସୁନ ଆମ ଘର ଆଡେ, କରନ୍ତେ।
କଣ?
ବାବା, ରିଲ୍ସ କରନ୍ତେ ମ।
ଆଉ ମୁଁ ଆଉ କଣ ଭାବି ଦେଇଥିଲି ଭାଉଜ କୁହନ୍ତି କରିବା। ହଁ, ରିଲ୍ସ କରିବା କଥା କହୁଛ? ହଁ, ୟେସ୍, ଓବିୟସଲି, ଏକାଡେମିଲି ଚାନ୍ସଲି ବହି ହବ ଗୁଣ୍ଡ। ଏଇ ଗୀତ ତ କରିଦବା ଆଜି ଆଉ। ଠିକ ଅଛି, ଠିକ ଅଛି।
ହଉ, ଆସ।
ତମେ ଫାଙ୍କା ଅଛ କି?
ହଉ ଆସ, ମୁଁ ତମ ଅପେକ୍ଷାରେ ରହିଲି। ରହିଲି, ବାଏ।
ଏ ବୟସରେ ମୁଁ ବାସନ ମାଜିବି, ବୋଉ ମୋର ରିଲିସ କରିବ। କଣ କହିବି, ନାତୁଣୀ ବୋଉ ତ ଖଣ୍ଡେ ହେଇଛି ମୋର ଆଉ। ହେ ଭଗବାନ।
ବହିଆ ମେ କସି କସैया ମାରେ ଲୋକ।
ଏ, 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 କୁଆଡ଼େ ଯାଉଛୁ କୁଆଡ଼େ?
କିଏ, ଆଁ?
କୁଆଡ଼େ ଯାଉଛୁ କୁଆଡ଼େ?
ଏ ହଲିଷ୍ଟର ଗାଈଠୁ ଟିକେ କ୍ଷୀର ଦୁଇବି।
ହଲିଷ୍ଟନ ଗାଈ କଣ ମୋ ଘରେ ଅଛି?
ଜର୍ସି।
ଜର୍ସି କୋଉଠି ଆଇଲା?
ଦେଶୀ।
କଣ ବା?
କାମଧନୁ।
ଆରେ ଏଇ, ମୁଁ କଣ ଗଉଡ଼ ଘର?
ଆଉ ତମ ଗଉଡ଼ ଘର ନୁହନ୍ତି? ତମ ଘରେ ଗାଈ ନାହିଁ, ତୁ ମାନୁଛୁ ଟି ବୁଢୀ? ଆଉ ପୁଣି ପଚାରୁଛୁ।
କୁଆଡ଼େ ଯାଉଛୁ କୁଆଡ଼େ?
ଯାଉଛି। ବୁଢୀ ମା, ତୋର ବୟସ ହେଲାଣି, ତୁ ନ ଜାଣିକିରି କିଛି, ତୁ ଆମର ବାସନ ମାଜ, ପୋଛାପୋଛି କର, ବୁଝିଲୁ? ତମ ଘରେ ଯୋଉ ଯୌବନ ଭାଉଜଟିଏ ଅଛି, ଯୌବନ ଭାଉଜଙ୍କ ସହିତ ମୁଁ ଟିକେ ଯୌବନ ଖେଳ ଖେଳିବି, ମାନେ ମୁଁ ଟିକେ ରିଲ୍ସ କରିବି, ରିଲ୍ସ।
ରିଲ୍ସ କଣ ସେଇଟା?
ରିଲ୍ସ କଣ? ସେଟା କଲେ ଇନଷ୍ଟାଗ୍ରାମରେ ଲୋକମାନେ ଦେଖିବେ, ଆମେ ଟିକେ ଭାଇରାଲ ହବ, ଟିକେ କୁତକୁତୁ ହବ, ବୁଝିଲୁ? ବୁଝିଲୁ?
ସେଇଟା କଣ କହନ୍ତି?
କଣା ମାଠିଆ। ସେଇଟା କଣ ଜାଣିନୁ?
କଣ?
ସେ ଗୋଟେ ପ୍ରକାର ଭିଡିଓ, ଲୋକମାନେ ଦେଖିକିରି ପ୍ରଶଂସା କରିବେ, ଆମେ ଟିକେ ଥେଇ ଥେଇ ହବୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତୁ ଏଇଟା ବସି କରୁତା, ମୁଁ ସେଇଟା ଯାଇ କରୁଛି। ଆଁ ଟାଟାଡିଂ, ଟାଟାଡାଂ।
କଣ କହିବ ଏ ଭାଡୁଆ ମାନଙ୍କୁ, ଯାଇକି ମୋ ନାତୁଣୀ ମୋ ସାଙ୍ଗରେ ଭିଡ଼ିଓ କରୁଛି, ଭିଡ଼ିଓ। ଯୋଉ ବଣି ଖିଆ ବାଡ଼ି ପଇସା ତତେ ରାଧା ଚଡ଼କ ପଡ଼ିଗଲେ ବାଡ଼ି ଫୋଡ଼ା।
ଯାଉ, ତୁମ ଡ୍ରେସଟା ବଢିଆ ମାନୁଛି।
ମାନୁଛି।
ଲାଗୁଛି ଜଳ ପରି ଆସିକି ଛାତ ଉପରେ କବାଡି ଖେଳିବ। ମୁଁ ସେଥିରେ ଗୋଟେ ଗୀତ ବାହାର କରୁଛି, ସେଇଥିରେ ଆମେ ଟିକେ ଥେଇ ଥେଇ ହେଇକିରି ଇଏ ହେଇଯିବା ଆଉ କରା ରିଲ୍ସ କରିଦବା ଆଉ। ହଁ, ଏଇ ଗୀତ ଫାଇନାଲ ହେଲା, ଓକେ।
ତୋର ଗୋରା ଗୋରା ମୁହଁ ଦେଖି।
ଏ ନଜର ଯାଏ ଲାଖି କଳା ଭଁର ତୋ।
ଇଏ କଣ? ଇଏ କଣ?
ଆମେ ରିଲ୍ସ କରୁଥିଲୁ।
କଣ ସିଏ ତମକୁ କିସ୍ କରୁଥିଲା କଣ?
ଆରେ ନାଇଁ, ଏଇଟା ସତ ସତିକା ପପି ନୁହେଁ, ଏଇଟା ମିଛି ମିଛିକା ପପି, ରିଲ୍ସ ପପି।
ବାପା ଆଜି ସକାଳେ ଦେଖା ହେଇଥିଲେ, କହିଲେ ଯାହା ସବୁ କରିବ ମୋ ସହିତ କରିବ।
ଆମେ ମିଛି ମିଛିକା କରୁଥିଲୁ, ତମକୁ ମୁଁ କହୁନଥିଲି?
ଟିଭିରେ ଦେଖିଲୁ ଯୋଉ ପେଟରେ ଛୁରୀ ପୁରନ୍ତି, ସବୁ ସତରେ ମରନ୍ତି। ଯେମିତି ମିଛି ମିଛି, ଏଇଟା ସେମିତି ମିଛି ମିଛି ବୋକା।
ମିଛରେ ତାହେଲେ? ହଉ ତାହେଲେ ତମେ ତାହେଲେ କିସ୍ କରା କରିବ।
ହଁ, ଆମେ
ଯାଉଛି। ହଁ, ବେଳା ବେଳି ଆସିବ।
ହଁ, ମୁଁ ତମକୁ ଯାହା କହିଥିଲି ମନେ ଅଛି ତ? ହଁ, ଯାଅ ଏଥର ଚାଲ।
ତୋର ରାତିରେ ମୋର ଦିନରେ। ଆଉ ଚା ଶଳା ବୋକା ଶଳା, ମୁଡ ଭାଙ୍ଗିଦେଲା। ଆଇଲ ଆଗ ମୁଁ ଆମେ ଆଗ ରିହର୍ସାଲ କରିଦେବା ଗୀତ ଶୁଣିଛି। ତୋର ଗୋରା ଗୋରା ଦେହ ଦେଖି ଏ ନଜର ଯାଏ ଲାଖି।
ଆରେ ମୋ ବୋଉ ସାଙ୍ଗରେ ତୁ
ନମସ୍କାର। ଏମିତି ହଉଛି, ଇଏ କଣ? ଇଏ ମାଳା ଷଣ୍ଢ ଭଳିଆ କଣ ହଉଛି? ମୁଁ ଯାଉଛି ହେଲା ମା।
ଏଇ ଶୁଣ।
ବୋହୂ ମା।
ଆଜ୍ଞା।
ପୁରା ଭାରି ଖରାପ କଥା।
ରିଲ୍ସ କରୁଥିଲୁ ବାପା।
ମୁଁ ପା ମୋ ପୁଅକୁ କହିଲି ଯାହା ରିଲ୍ସ କରିବ ମୋ ପୁଅ ସାଙ୍ଗରେ କରୁନା।
ବାପା, ଆପଣଙ୍କ ପୁଅକୁ ମୁଁ କହିଦେଇଛି ନା, ଦିନରେ ଏଙ୍କ ସହିତ ରିଲ୍ସ କରିବି, ରାତିରେ ଆପଣଙ୍କ ପୁଅଙ୍କ ସହିତ ରିଲ୍ସ କରିବି।
ଇଏ କଣ ଇଏ ଭାଗ ବାଣ୍ଟ ଭଳିଆ କଲଣି? ଏଇଟା ଠିକ ନୁହଁ, ଲୋକ ହସିବେ। ନା ନା ନା, ଏଗୁଡ଼ା ଠିକ ନୁହଁ।
ଦେଖନ୍ତୁ ବାପା, ଆପଣ ଯଦି ଏତେ କଥା କହିବେ, ତାହେଲେ ମୁଁ ଘର ଛାଡ଼ି ପଳେଇବି କହୁଛି।
ନା, ନା, କର କର କର। ପୁଅ କହିଛି?
ହଁ।
ପୁଅ ବି କହିଛି କରିବାକୁ ତ? କର, କର। ଦିନରେ ତା ସାଙ୍ଗରେ କର, ରାତିରେ ତା ସାଙ୍ଗରେ, ଏମିତି କରା କରି ଚାଲୁ। ଧନ୍ୟରେ ଭଗବାନ।
ଯା ସିଆଡ଼େ, ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଯିଏ ତ ଥିଲେ ରିଲ୍ସ କରିବା ପାଇଁ ସେ ପଳେଇଲେ, ଆଉ ବେଲ ଅଛି ନା ମୁଁ କାହା ସହିତ ଗେଲ ହେବି?
କାଲି ରାତିରେ ତ କିଛି ନାହିଁ, ଅନିଦ୍ରା ହେଇକି ଦିନ 10ଟା ବାଜିଲାଣି, ଏଠି ଶୋଇଛ କଣ? ଏଇ, ଆରେ ଉଠ ବା, ଦିନ 10ଟା ହେଲାଣି। ଆରେ ଉଠ। କଣ ମଣିଷ କରିବ କଣ? ଆରେ ଉଠ। ଇଏ କଣ? ଇଏ କଣ? ଆଁ?
ମୋବାଇଲ।
କଣ ଚାଲିଥିଲା ଏଇଠି?
ରିଲ୍ସ ଚାଲିଥିଲା, କଣ ଚାଲିଥିଲା? ଆମେ ବା କଳାକାର।
ନା, ମତେ କାହିଁ ଭରସା ପାଉନି। ତମେ ତ ଯାହା କରିବା କଥା ମୋ ସହିତ କରିବ, ବାପା କହିଥିଲେ।
ଶ୍ୱଶୁର ପୁଅ ଓଲା ଜାଣିପାରୁନୁ। ଫିଲ୍ମରେ ଯେମିତି ଦେଖିଲୁ ରେପ୍ ସିନ୍ ହୁଏ, ସେଇଟା କଣ ସତରେ ହୁଏ? ମିଛରେ। ସିଏ ଯେମିତି ମିଛରେ, ଇଏ ବି ସେମିତି ମିଛରେ। ଆମେ କଳାକାର ଯେହେତୁ ଆମେ ରିଲ୍ସ କରୁଥିଲୁ।
ନା, ମୋର ଭରସା ପାଉନି। ବାପା, ଦେଖିବ ଆସ, ଦେଖ।
ମୁହଁରେ ତକିଆଟା ଘୋଡ଼େଇକି।
ତତେ ଗୁହାରି।
ସେଇ ଗେଡ଼, ଯେତିକ ଗେଡ଼ ସେତିକ ଘେଚଡ଼ା।
ହେ, କଣ ଏମିତି କଥା?
ଆରେ ତୁ ଏଠି କଣ କରୁଥିଲୁ?
ଆମେ କଳାକାର ଲୋକ।
ରିଲ୍ସ କରୁଥିଲୁ।
ବୁଝିଲ ବାପା, ମୁଁ ଆଗକୁ ପଚାରିଲି, ମୁଁ କହିଲି କଣ ବେଡସିଟ୍ ତଳେ କରୁଛ? କହିଲା ବେଳକୁ କହୁଛନ୍ତି ଆମେ ହଉଛୁ କଳାକାର, ମିଛି ମିଛିକା ରିଲ୍ସ କରୁଛୁ।
ଆରେ କାଳିଆ ବୁଆ, ଇଏ ଗେଡ଼ ହଉଛି କଳାକାର ଆଉ ତୋ ମାଇକିନିଆ ହଉଛି ଜଘନ୍ୟ କଳାକାର।
ବାପା, ଦେଖନ୍ତୁ, ସେମିତି କଥା କୁହନ୍ତୁନି, ନହେଲେ ମୁଁ ଘର ଛାଡ଼ି ପଳେଇବି କହୁଛି।
କହୁଛୁ କଣ? ଆସ ମ।
ହଁ, ଯିବୁ।